ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ପ୍ରଦୀପ ମାଝୀ। ବିଜେଡିରେ ଯୋଗଦେବା ପରେ ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରଦୀପ ମାଝୀ। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ସେ ଯୋଗ ଦେଇଛନ୍ତି। ସୋମବାର ସନ୍ଧ୍ୟା 6ଟା ବେଳେ ପ୍ରଦୀପ ମାଝୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ସାକ୍ଷାତ ସମୟରେ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି। ସେ ଅଞ୍ଚଳର ଲୋକଙ୍କର ବହୁ ପ୍ରସଙ୍ଗ ଅଛି, ତାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଆବଶ୍ୟକ। ପ୍ରଦୀପଙ୍କ କଥା ଶୁଣିବା ପରେ ନବୀନ ପ୍ରତିଶ୍ରୁତି ଦେଇଥିଲେ, ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଲୋକଙ୍କ ପ୍ରତି ସମସ୍ୟା ସେ ଶୁଣିବେ ଏବଂ ପ୍ରତି ସମସ୍ୟାକୁ ସେ ଗୁରୁତ୍ୱର ସହ ଗ୍ରହଣ କରି ତାର ସମାଧାନ ଦିଗରେ ଚେଷ୍ଟା କରିବେ। ଏହାସହ ପ୍ରଦୀପଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ତୁମେ ଜଣେ ଭଲ ଯୁବନେତା, ଲୋକଙ୍କ ପାଇଁ କାମ କରି ଚାଲ, ମୁଁ ସବୁବେଳେ ତୁମ ସାଥିରେ ଅଛି। Bureau report, Abhay news Odisha.